ପୁଣି ଚାଷୀ ହେବେ ମାଲେମାଲ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିବ ମୋଟା ଅଙ୍କର ଟଙ୍କା। ନିର୍ବାଚନ ପୂର୍ବରୁ ସରକାର ପଠାଇବେ ଏହି ଟଙ୍କା। ଜାଣନ୍ତୁ କେବେ ଆସିବ ଏହି ଟଙ୍କା। ସରକାର ଅନେକ ସମୟରେ ଅନେକ ଯୋଜନା ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇଥାନ୍ତି, ଯାହାଦ୍ୱାରା ଚାଷୀମାନେ ବେଶ ଉପକୃତ ହୋଇଥାନ୍ତି। ସରକାର ପ୍ରତିବର୍ଷ କିଛି ଯୋଜନା ମାଧ୍ୟମରେ ଏହି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା କରିଥାନ୍ତି, ଯେପରିକି କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସରକାର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇଥାନ୍ତି, ଆଉ ଯାହାକୁ ପାଇବା ପରେ ଚାଷୀ ଖୁସିରେ ଆତ୍ମହରା ହୋଇପଡ଼ିଥାନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ କୋଟି କୋଟି ଚାଷୀ ଉପକୃତ ହେଉଛନ୍ତି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି। 6000 ଟଙ୍କାକୁ ଗୋଟିଏ ବର୍ଷରେ ତିନି କିସ୍ତିରେ ଜାରି କରାଯାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ମାଧ୍ୟମରେ କୃଷକମାନେ ସମୁଦାୟ 14 କିସ୍ତିର ଲାଭ ପାଇଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ବିଷୟରେ ଏକ ଅପଡେଟ୍ ଆସିଛି, ଯାହା କୁହାଯାଉଛି କି ଖୁବ୍ ଶୀଘ୍ର ଏହି 15ତମ କିସ୍ତି ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। କେହି କେହି ଏହା ମଧ୍ୟ ଚର୍ଚ୍ଚା କରୁଛନ୍ତି କି ନିର୍ବାଚନ ପୂର୍ବରୁ ଏହି ଟଙ୍କା ସରକାର ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ସରକାର ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଜାରି କରିପାରନ୍ତି ବୋଲି ଚର୍ଚ୍ଚା ଜୋର ହେଉଛି। ସୂଚନାଯୋଗ୍ୟ ଯେ କିସ୍ତି ଟଙ୍କା ରିଲିଜ୍ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ହେଲେ ଏନେଇ ଚାଷୀମାନେ ଅନୁମାନ କରୁଛନ୍ତି, ଆଗକୁ ଯେହେତୁ ନିର୍ବାଚନ ଆସୁଛି, ତାହା ପୂର୍ବରୁ ଏହି ଟଙ୍କା ଆସିପାରେ। ମାତ୍ର ଏହି ଚର୍ଚ୍ଚା ପଛରେ କେତେ ସତ୍ୟତା ଅଛି, ତାହା ସମୟ କହିବ। ହେଲେ ଯଦି ଆପଣ ଜାଣିବାକୁ ଚାହାନ୍ତି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ, ତେବେ ହିତାଧିକାରୀ ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିବାକୁ ପଡ଼ିବ। ଏଥିପାଇଁ ସର୍ବପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ pmkisan.gov.inରେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।